ୟୁପିର ହାଥରସର ଝିଅ ମନୀଷାଙ୍କୁ ନ୍ୟାୟ ଦାବୀରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ଦେଶରେ ଯେଉଁଭଳି ମହିଳାମାନଙ୍କ ପ୍ରତି ଧର୍ଷଣ ଓ ହତ୍ୟା ବଢ଼ି ଚାଲିଛି, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ପୁଣି ୟୁପିର ହାଥରସର ଝିଅ ମନୀଷାଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାଟି ପୁରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାକୁ ଦେଶବ୍ୟାପୀ ଘୋର ନିନ୍ଦା କରାଯିବା ସହ ପ୍ରତିବାଦ କରାଯାଉଛି। କଳାହାଣ୍ଡିରେ ବି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର କିଛି ଯୁବ ସମାଜସେବୀ ତଥା ପ୍ରମୋଦ ସାହୁ, ଯଶବନ୍ତ ରଣା, ସରୋଜ ସାହୁ, ବୁଦ୍ଧେଶ୍ୱର ଚୌଧୁରୀ, ଡମ୍ବୁରୁଧର ସାହୁ ଓ ରବୀନ୍ଦ୍ର ସାହୁ ପ୍ରମୁଖ କେସିଙ୍ଗା ବ୍ଲକ ତୁଲ୍ଲାଖ ମନରୁ ଭବାନୀପାଟଣା ଅଭିମୁଖେ ଲୋକଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ 55 କିଲୋମିଟରର ପଦଯାତ୍ରା ଆରମ୍ଭ କରିଥିଲେ। ଭବାନୀପାଟଣା ସହରରେ ପହଞ୍ଚିଲା ପରେ କିଛି ସମାଜସେବୀ ଓ ସମାଜସେବିକା ତଥା ମିଲନ ଭୋଇ, ମୃତ୍ୟୁଞ୍ଜୟ ନାୟକ, ଝିଲମିଲ ପାଲ, ରାଜେଶ୍ୱରୀ ସାହୁ, ସୁନୀତା ବାଘ, ଲକ୍ଷ୍ମୀ ଓ ପୁଷ୍ପା ପ୍ରମୁଖ ସ୍ୱାଗତ କରିବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ତାପରେ ସମସ୍ତେ ମିଶି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ପରେ ରକ୍ତ ସଂଗ୍ରହାଳୟକୁ ଯାଇ ରକ୍ତଦାନ କରିଥିଲେ। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।